Everything we were don't make us who we are. So I'll dream until I make it.
ସ୍ୱାଗତ କରୁଛି ପିଲାମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଷଦେବ ବଗର୍ତ୍ତୀକୁ। ପିଲାମାନେ, ଆଜି ଆମେ CHSE +2 ML ଓଡ଼ିଆର ବୋଧଜ୍ଞାନ ପରୀକ୍ଷଣ ବିଷୟରେ ଜାଣିବା। ଏଥିରେ ଆମେ ଅବବୋଧ ପରୀକ୍ଷଣ ପଢ଼ିବା। ଅବବୋଧ ପରୀକ୍ଷଣର ଦୁଇଟି ବିଭାଗ ରହିଛି। ଗୋଟିଏ ହେଲା ଗଦ୍ୟାଂଶ ବିଭାଗ ଏବଂ ଅନ୍ୟଟି ହେଲା ପଦ୍ୟାଂଶ ବିଭାଗ। ଗତ ବର୍ଷ ଗଦ୍ୟାଂଶ ବିଭାଗରୁ 5 ମାର୍କ ଆସିଥିଲା, କିନ୍ତୁ ଏ ବର୍ଷ ଗଦ୍ୟାଂଶ ବିଭାଗରୁ 5 ମାର୍କ ଆସିବ ଏବଂ ପଦ୍ୟାଂଶ ବିଭାଗରୁ 5 ମାର୍କ ଆସିବ। ତେବେ ପିଲାମାନେ, ଆସ ଆମେ ଜାଣିବା ଅବବୋଧ ପରୀକ୍ଷଣର ଅର୍ଥ କ'ଣ ଏବଂ ଏହାର ନିୟମ କ'ଣ ଏବଂ କ'ଣ ଉପାୟ ରହିଛି। ତେବେ ପିଲାମାନେ, ଆସ ଜାଣିବା। ଚତୁର୍ଥ ଏକକ ବୋଧଜ୍ଞାନ ପରୀକ୍ଷଣ। ଏଥିରେ ଆମେ ଅବବୋଧ ପରୀକ୍ଷଣ ବିଷୟ ଜାଣିବା। ଅବବୋଧ ଅର୍ଥ କୌଣସି ଲେଖାକୁ ବୁଝିପାରିବା ଓ ପ୍ରକାଶ କରିବାର କ୍ଷମତା ଅର୍ଜନ କରିବା। କୌଣସି ଲେଖାକୁ ଆମେ କୌଣସି ଲେଖାକୁ କ'ଣ କରିପାରିବା ନା ବୁଝିପାରୁଥିବା ଏବଂ ପ୍ରକାଶ କରିପାରୁଥିବା। କ'ଣ କରିପାରୁଥିବା ନା ପ୍ରକାଶ କରିପାରୁଥିବା। ରେଖାଙ୍କିତ ପଦ ଯଦି ତାକୁ ଠିକ୍ ଭାବରେ ବୁଝି ନ ପାରିଲା, ତେବେ ଆମର ଅଧ୍ୟୟନ ନିରର୍ଥକ ହୋଇଯିବ। ତେବେ ଆମେ ଯଦି ରେଖା ପଦଟିକୁ ଠିକ୍ ଭାବରେ ବୁଝିପାରିବା ନାହିଁ, ତେବେ ଆମର ଅଧ୍ୟୟନଟା ନିରର୍ଥକ ହୋଇଯିବ। ଏଠାରେ ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ ଯେ ଏଠାରେ ପ୍ରସଙ୍ଗକ୍ରମେ ତେବେ ପିଲାମାନେ, ଏଠାରେ ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ଲେଖା ଆକ୍ଷରିକ ଅର୍ଥ ପ୍ରକାଶ କରି କେବଳ ତଥ୍ୟ ପରିବେଷଣ କରେ ନାହିଁ। ସେଥିରେ ନାନା କଳାତ୍ମକ ଅଭିବ୍ୟଞ୍ଜନା, ଶ୍ଳେଷ, ବିଦ୍ରୂପ, ବକ୍ରୋକ୍ତି ଓ ଇଙ୍ଗିତ ଧର୍ମିତା ଥାଇପାରେ। ତେବେ ପ୍ରସଙ୍ଗକ୍ରମେ କ'ଣ କରାହେଇଛି ନା ଉଲ୍ଲେଖଯୋଗ୍ୟ ଯେ ପ୍ରତ୍ୟେକ ଲେଖା ଆକ୍ଷରିକ ଅର୍ଥ ରହିଛି ଏବଂ ଆକ୍ଷରିକ ଅର୍ଥ ପ୍ରକାଶ କରି କେବଳ ତଥ୍ୟ ପରିବେଷଣ କରେ ନାହିଁ। ତାହେଲେ ପ୍ରତ୍ୟେକ ଲେଖାରେ କ'ଣ ଆକ୍ଷରିକ ଅର୍ଥ ତ ପ୍ରକାଶ କରିବ, ତା ସହିତ କ'ଣ ତଥ୍ୟ ପରିବେଷଣ କରିବ। ଆଉ କ'ଣ କରିବ ନା ସେଥିରେ କଳାତ୍ମକ ଅଭିବ୍ୟଞ୍ଜନା ରହିବ, ଶ୍ଳେଷ ରହିବ, ବିଦ୍ରୂପ ରହିବ, ବକ୍ରୋକ୍ତି ବା ଇଙ୍ଗିତ ଧର୍ମିତା ମଧ୍ୟ ରହିପାରିବ ବା ଥାଇପାରେ। ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ଏକକ ହେଲେ ହେଁ ଏଥିରେ କିଛି ଭାବ ବା ସଂକେତ ଲୁଚି ରହିଥାଏ। ମାନେ ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ଏକକ, କେବଳ ଏକମାତ୍ର କ'ଣ ଏକକ ହୋଇଥିଲେ ଏଥିରେ କୌଣସି ମାନେ ଏଥିରେ କିଛି ଭାବ ରହିଥାଇପାରେ, ସଂକେତ ଲୁଚି ରହିପାରେ। ତେବେ ଆମକୁ ଭାବକୁ ବୁଝିବାକୁ ହେବ, ସଂକେତକୁ ଜାଣିବାକୁ ହେବ। ଏପରି ସ୍ତରରେ ରେଖାଙ୍କିତ ସତର୍କତାର ସହ ଅଧ୍ୟୟନ କରିବାକୁ ପଡ଼ିବ। ଆମକୁ ସତର୍କତା ସହ ଅଧ୍ୟୟନ କରିବାକୁ ପଡ଼ିବ। ଲେଖାଟି କ'ଣ ଅଛି, କେମିତି ଲେଖା ହୋଇଛି। ତରତର ନ ହୋଇ ସ୍ରଷ୍ଟାଙ୍କ ସାରସ୍ୱତ ସୃଷ୍ଟିକୁ ଗଭୀର ମନୋନିବେଶ ସହ ଅଧ୍ୟୟନ କରିବା ବା ଏ କ୍ଷେତ୍ରରେ ଆବଶ୍ୟକ ହୋଇଥାଏ। ତେବେ ଆମେ କ'ଣ କରିବା ନା ତରତର ହୋଇ ରେଖାଙ୍କିତ ପଦକୁ ଆମେ ପଢ଼ିବା ନାହିଁ, ଆମେ ଏଥିରେ ଗଭୀର ମନୋନିବେଶ ସହ ଅଧ୍ୟୟନ କରିବା, ଯେପରି କି ଏହା ସୃଷ୍ଟିର ପ୍ରକୃତ ଭାବ ଉନ୍ମୋଚିତ କରିପାରିବ। ଏ ପ୍ରକ୍ରିୟା କଠିନ ବୋଲି ଜଣାପଡ଼ୁଥିଲେ ମଧ୍ୟ ବାରମ୍ବାର ଅଭ୍ୟାସ ଦ୍ୱାରା ଏହାକୁ ଆୟତ୍ତ କରାଯାଇପାରେ। ମାନେ ଯେକୌଣସି ଲେଖା ହେଇଥାଉ, ତାହା ଆମକୁ ପ୍ରଥମେ ପ୍ରଥମେ କ'ଣ ଲାଗିଥାଏ ନା କଠିନ ଲାଗିଥାଏ, କିନ୍ତୁ ଆମେ ତାହା ବାରମ୍ବାର ପଢ଼ିବା ଦ୍ୱାରା, ଅଭ୍ୟାସ ହେବା ଦ୍ୱାରା ଏହା ଆମର ଆୟତ୍ତରେ ଆସିଯାଇଥାଏ, ଆମେ ତାକୁ ମନେ ରଖିଦେଇଥାଉ। ନିମ୍ନରେ କେତୋଟି ଅନୁଚ୍ଛେଦ ପ୍ରଦାନ କରାଯାଇଛି। ପ୍ରଶ୍ନ ଅନୁଯାୟୀ ବିଷୟକୁ ବିଶ୍ଳେଷଣ କରି ଉତ୍ତର ଖୋଜିବାର ଚେଷ୍ଟା ଛାତ୍ରଛାତ୍ରୀମାନେ କରିବା ଉଚିତ। ତେବେ ଯାହା ସବୁ ଅନୁଚ୍ଛେଦ ଦିଆଯାଇଛି, ସେ ସବୁକୁ ଆମେ ପ୍ରଥମେ ପଢ଼ିବା ଏବଂ ପଢ଼ି ସାରିବା ପରେ ଆମେ ଚେଷ୍ଟା କରିବା ତା'ର ଉତ୍ତର ଦେବା ପାଇଁ। ଅତଏବ ଏଥିପାଇଁ ଛାତ୍ରମାନଙ୍କ ପାଇଁ ନିମ୍ନଲିଖିତ ସୂଚନା ପ୍ରତି ଧ୍ୟାନ ଦେବା ଉଚିତ। ମାନେ ଏଥିପାଇଁ ବିଭିନ୍ନ ଗୁଡ଼ିଏ ନିୟମ ରହିଛି। ପ୍ରଶ୍ନ ଉତ୍ତର ଦେବା ପାଇଁ କ'ଣ କ'ଣ ନିୟମ ରହିଥାଏ ଦେଖ। ପ୍ରଥମେ ପ୍ରଶ୍ନର ଉତ୍ତର ଅନୁଚ୍ଛେଦ ବାକ୍ୟାଂଶ ମଧ୍ୟରେ ନିହିତ।
ପ୍ରଶ୍ନର ଉତ୍ତର ଅନୁଚ୍ଛେଦ ବା ବାକ୍ୟାଂଶ ମଧ୍ୟରେ ନିହିତ ଥାଏ। ଛାତ୍ରଛାତ୍ରୀମାନେ ତାକୁ ଖୋଜି ଅବହିତ ହେବା ଆବଶ୍ୟକ। ତାହେଲେ ଯେଉଁ ପ୍ରଶ୍ନ ଦେଇଥାଏ, ତାହେଲେ ଯେଉଁ ଅନୁଚ୍ଛେଦ ଦେଇଥାଏ ନା, ସେଇ ଅନୁଚ୍ଛେଦ ମଧ୍ୟରେ ସେହି ବାକ୍ୟାଂଶ ନିହିତ ଥାଏ। ତାହେଲେ ଆମକୁ ଜାଣିବାକୁ ପଡ଼ିବ ସେହି, ମାନେ ଆମକୁ ଅନୁଚ୍ଛେଦ ମଧ୍ୟରେ ସେହି ଉତ୍ତର ଖୋଜିବାକୁ ପଡ଼ିବ। ଦ୍ୱିତୀୟରେ, ପ୍ରଶ୍ନର ଉତ୍ତର ପ୍ରଦତ୍ତ ଅନୁଚ୍ଛେଦ କିମ୍ବା ବାକ୍ୟାଂଶର ଅବିକଳ ନକଲ ନ କରି ବା ନ ହୋଇ ଯଥାସମ୍ଭବ ନିଜ ଭାଷାରେ ଲେଖା ହେବା ଉଚିତ। ଆମେ ଅନୁଚ୍ଛେଦ ଦେଇଥିବ, ସେ ଅନୁଚ୍ଛେଦକୁ ଆମେ ପଢ଼ିବା। ପଢ଼ି ସାରିବା ପରେ ଆମେ ନକଲ ନ କରି କ'ଣ କରିବା ନା, ଯଥାସମ୍ଭବ ଚେଷ୍ଟା କରିବା ନିଜ ଭାଷାରେ ଲେଖିବା ପାଇଁ। 3 ନମ୍ବର କ'ଣ ନିୟମ ଦେଇଛି ନା, ଗଦ୍ୟାଂଶର ପ୍ରଥମ ଚାରି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ଯେଉଁ ଗଦ୍ୟାଂଶ ଦେଇଛି, ଯେଉଁ ଅନୁଚ୍ଛେଦ ଦେଇଛି ନା, ପ୍ରଥମ ଚାରି ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଆମକୁ ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ପଡ଼ିବ। ପ୍ରଥମ ଯେଉଁ ଗଦ୍ୟାଂଶର ପ୍ରଥମ ଯେଉଁ ଚାରୋଟି ପ୍ରଶ୍ନ ରହିବ, ସେଥିରେ ଗୋଟିଏ ଉତ୍ତର, ମାନେ ଚାରୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଆମକୁ ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ହୋଇଥାଏ। ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ପଡ଼ିଥାଏ। ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 2 ନମ୍ବର। 4 ନମ୍ବର ନିୟମ କ'ଣ ଅଛି ନା, ବାକ୍ୟାଂଶର 5 ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ। ବାକ୍ୟାଂଶର 5 ଗୋଟି ଯେଉଁ ଉତ୍ତର ପ୍ରଶ୍ନ ରହିଥାଏ ନା, ଗୋଟେ ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ ଏବଂ ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 1 ନମ୍ବର ରହିଥାଏ। 5 ନମ୍ବର, ପ୍ରଶ୍ନାବଳୀର ଉତ୍ତର କ୍ରମ ଅନୁସାରେ ରହିବା ଉଚିତ। ପ୍ରଥମେ 1 ନମ୍ବର ରହିବ, ତାପରେ 2 ନମ୍ବର ରହିବ, ତାପରେ 3 ନମ୍ବର ରହିବ, ତାପରେ 4 ନମ୍ବର ରହିବ, ତାପରେ 5 ନମ୍ବର ରହିବ। ଏମିତି ଆମେ ପ୍ରଶ୍ନାବଳୀର ଉତ୍ତର କ୍ରମ ଅନୁସାରେ ରହିବା ଉଚିତ ବା ଲେଖିବା ଉଚିତ। ତାହେଲେ ଏଥିପାଇଁ କ'ଣ ଉପାୟ ରହିଛି? ଏଥିପାଇଁ ଚାରିଟି ଉପାୟ ରହିଛି। ଦେଖ, ପ୍ରଥମ ଉପାୟ କ'ଣ ନା, ଅନୁଚ୍ଛେଦ ବାକ୍ୟାଂଶକୁ ସତର୍କତା ସହ ପଢ଼ିବା ଉଚିତ। ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ଆମେ ଯେତେବେଳେ ଅନୁଚ୍ଛେଦ ପଢ଼ୁଛା, ତାହେଲେ ଆମେ କ'ଣ କରିବା ନା, ଅନୁଚ୍ଛେଦକୁ ବା ବାକ୍ୟାଂଶକୁ ସତର୍କତା ସହ ପଢ଼ିବା ଉଚିତ। ଦ୍ୱିତୀୟରେ କ'ଣ ଅଛି ନା, ଅନୁଚ୍ଛେଦ କିମ୍ବା ବାକ୍ୟାଂଶରେ ନିହିତ ଉତ୍ତର ଚିହ୍ନିତ କରିବା ଆବଶ୍ୟକ। ଅନୁଚ୍ଛେଦ ତ ଦେଇଥିବ, ତେବେ ସେ ଅନୁଚ୍ଛେଦରେ ଆମେ ସତର୍କତା ସହ ପଢ଼ିବା। ପଢ଼ି ସାରିଲା ପରେ ସେ ଅନୁଚ୍ଛେଦ ମଧ୍ୟରେ ଉତ୍ତର ନିହିତ ଥିବ, ଆମକୁ ଚିହ୍ନିବାକୁ ପଡ଼ିବ ଉତ୍ତର କ'ଣ ହେବ। 3 ନମ୍ବର ଉପାୟ କ'ଣ ରହିଛି ନା, ପ୍ରଥମେ ପ୍ରାରମ୍ଭିକ, ଯେଉଁଟାକି ଆମେ ରଫ୍ କହୁଛେ, ପ୍ରଥମେ ରଫ୍ ଉତ୍ତର ଲେଖିବା ଉଚିତ। ତାପରେ ଆବଶ୍ୟକ ସଂଶୋଧନ କରିବାକୁ ହେବ। ପ୍ରଥମେ ଆମକୁ ରଫ୍ କରିବାକୁ ପଡ଼ିବ ଏବଂ ରଫ୍ କରିସାରିଲା ପରେ ଆମେ ଉତ୍ତର ଲେଖିବାକୁ ପଡ଼ିବ ଏବଂ ସେଥିରେ କ'ଣ କ'ଣ ସଂଶୋଧନ କରିବାକୁ ପଡ଼ିବ, ଆମେ ତାହା ଲେଖିବା ଉଚିତ। ତାପରେ 4 ନମ୍ବର କ'ଣ ରହିଛି ନା, ଚୂଡ଼ାନ୍ତ ଲେଖା ପ୍ରସ୍ତୁତ କରି ପ୍ରାରମ୍ଭିକ ଉତ୍ତର ରଫ୍ଟିକୁ କାଟିଦେବା ଉଚିତ। ଆମେ ଯେତେବେଳେ ଲେଖି ସାରିବା, ଚୂଡ଼ାନ୍ତ ଲେଖା ପ୍ରସ୍ତୁତ କରିସାରିବା ପରେ ପ୍ରାରମ୍ଭିକ ଉତ୍ତର ରଫ୍ଟିକୁ ଆମେ କାଟିଦେବା। ତେବେ ପିଲାମାନେ, ନିଶ୍ଚୟ ମୋର ଭିଡ଼ିଓ ଭଲ ଲାଗିଥିବ। ତେବେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଅନୁଚ୍ଛେଦର ପ୍ରଶ୍ନାବଳୀ ଆରମ୍ଭ କରିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଲାଇକ୍ ସବସ୍କ୍ରାଇବ୍ କଲେ ଭାରି ଭଲ ଲାଗେ।